ମୋ ସାଙ୍ଗରେ ସୁମନ ଯେମିତି ହେଲେ ଯିବ, ଆଉ ତାର ବି ମୋ ସାଙ୍ଗରେ ଟିକେଟ୍ କର। ମୋର ନନ୍ ଏସିରେ ହେଇଥାଏ ଆଉ ଉତ୍ତମ ଭାଇଙ୍କର ଏସିରେ ହେଇଥାଏ, କିନ୍ତୁ ସିଏ ତାଙ୍କ ପଇସାରୁ ମୋ ପାଇଁ ସେଇ ଟ୍ରେନରେ ଏସି ଟିକେଟ୍ କରିକି ମୋତେ ସେଇଥିରେ ବୁକିଂ କରାନ୍ତି। ଆଉ ତାଙ୍କ ସାଙ୍ଗରେ ଗଲାବେଳେ ଟ୍ରେନ୍ ଭିତରେ ବହୁତ ମଜାମସ୍ତି ହୁଏ, ଆମର ତାସ ଖେଳ ହୁଏ, ବହୁତ ମାନେ ସମୟଟା ଏମିତି ବିତିଯାଏ ଜଣାପଡ଼େ ନାହିଁ। ପ୍ରକୃତରେ ଉତ୍ତମ ଭାଇ ତାଙ୍କ ନାଁ ଯେମିତି, ସିଏ ଲୋକଟି ସେମିତି ଉତ୍ତମ। ଆଉ ଆଜି ଭାରି ଦୁଃଖ ଲାଗୁଛି, ଲାଗୁନି ଯେ ଯେମିତି ଉତ୍ତମ ଭାଇ ଆମ ପାଖରୁ ଛାଡ଼ିକି ପଳେଇଛନ୍ତି। ମୋତେ ଲାଗୁଛି ଯେମିତି ଉତ୍ତମ ଭାଇ ଯାଇଛନ୍ତି, ଏଇ ଆସିବେ ଆମକୁ ସମସ୍ତଙ୍କୁ ତାଙ୍କ ହସ ଭରା ମୁହଁରେ ଆଉ ତାଙ୍କ ହୃଦୟରେ ଆମକୁ କୁଣ୍ଢେଇ ଧରିବେ, ଆମକୁ ପୁଣି ଥରେ ସେ ଉତ୍ତମ ଭାଇଙ୍କର ପୁଣି ଫେରି ଆସିବେ।
ଫେରି ଆସିବେ,
ସିଏ ଫେରିବେ, ବାବୁସାନଙ୍କ ଇଏରେ ଫେରି ଆସିବେ।
ନାଇଁ, ସିଏ ତ ସମସ୍ତଙ୍କ ହୃଦୟରେ ଉତ୍ତମ ଭାଇ ରହିବେ, କେବେ ବି ସେ ମରିନାହାନ୍ତି, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ଯଦି ମରିଛି ତାଙ୍କ ଶରୀର ମରିଛି, କିନ୍ତୁ ତାଙ୍କ ଆତ୍ମା, ତାଙ୍କ ମନ ଆମ ସମସ୍ତଙ୍କ ହୃଦୟରେ ଅଛି। ଆଉ ଯେପର୍ଯ୍ୟନ୍ତ ଆମର କଳାକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଥିବ, ଆମ ଜୀବନ ଥିବ, ସେପର୍ଯ୍ୟନ୍ତ ଆମର ଉତ୍ତମ ଭାଇ ସବୁବେଳେ ଅମର ରହେ, ଅମର ରହିଛନ୍ତି, ରହିବେ।
ଅମର ରହିବ,
ଆଉ ଏତିକି ଦୁଃଖ ଲାଗୁଛି ଯେ ଆମର ଗୋଟେ ମାଇଲ ଖୁଣ୍ଟି, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ମଜବୁତ ଖୁଣ୍ଟ କହିବାକୁ ଗଲେ ଉତ୍ତମ ଭାଇ। ଆଉ ତାଙ୍କଠୁ ବହୁତ କଥା ମୁଁ ଶିଖିଛି, ଆଉ ତାଙ୍କଠୁ ବି ମାଡ଼ ଖାଇକିରି ମୁଁ ଶିଖିଛି। ଯେତେବେଳେ ମୋ ଡାଇଲଗ୍ ଫାଇଲଗ୍ ଭୁଲ ହେଇଯାଏ, ମୋତେ ଉତ୍ତମ ଭାଇ ସବୁବେଳେ ଏଇଠି ଏମିତି ଏମିତି ବାଡ଼ାନ୍ତି। ଆଉ ଯାହା ହଉ ତାଙ୍କର ସେଇ ଆଶୀର୍ବାଦ ହାତ ମୋର ସବୁବେଳେ ଏଇଠି ଅଛି, ଆଉ ସେଗୁଡ଼ା ମୋତେ ଖୁସି ଲାଗୁଛି। ଆଉ ଏ ଆଶୀର୍ବାଦ ସବୁବେଳେ ମୋର ମଥାରେ ଥିବ, କାରଣ ଏଠି ତାଙ୍କର ଯେଉଁ ହାତ ବାଜି, ଏଇଟା ହାତ ନୁହଁ, ସେଟା ଆଶୀର୍ବାଦ। ଆଉ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋ ଉତ୍ତମ ଭାଇ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।